ଭାଇ, ଝାଲମୁଢ଼ି କି ରାଗ!
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ଭାଇ।
ଯା।
ପୁଣି ଗଦା ପତ୍ର। ପିଲା ସବୁ ବାହାରିଲେ ଆମେ କୋଉଠିକି? ନାନୀଲ ବାଟକୁ ନାଇଁ ତ ଚାରି। ଏଇଟା କୋଉ ହାଟ? ଗୋଟେ ଛୋଟ ହାଟଟେ ଅଛି, ସେ ହାଟକୁ ବୁଲିବାକୁ ବାହାରିଛୁ। ତ ଦେଖନ୍ତୁ, ଆଉ କିଏ କିଏ ଯାଉଛି? ଏଇ ଆରେ ସବୁ ଅଛ କୋଉଠି? ସବୁ ବାଳୁଙ୍ଗା ଗୋଷ୍ଠୀ ନା ଆମର, ସବୁ ମୋର ବାଳୁଙ୍ଗା ଗୋଷ୍ଠୀ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି। ଫ୍ରେଣ୍ଡ, ଘଞ୍ଚ ଜଙ୍ଗଲ ଭିତରେ ଅଛି ଛୋଟ ହାଟଟେ। ସେ ହାଟ ନୁହଁ, ସିଏ ଗୋଟେ ନିଆରା। ଜୟ ଜଗନ୍ନାଥ, ରଞ୍ଜନ ମିତା ଏକ୍ସପ୍ରେସ୍ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଆସିଛି ଗୋଟେ ଛୋଟ ହାଟଟେ ଅଛି କଲୋଣୀ, ତ ସେଠିକି ମୁଁ ଆସିଛି ହାଟକୁ। ତ ଚାଲନ୍ତୁ ବୁଲିକି ଦେଖିବା ହାଟର ଭିଉ କେମିତି ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ପାନ ଦୋକାନ ଅଛି ନନାଙ୍କର, ଆଉ ଏଠି ଆଉ ଟିଫିନ୍ ଦୋକାନ ଅଛି ନାସ୍ତା ବଗେରା କରିବା ପାଇଁ। ଏପର୍ଯ୍ୟନ୍ତ ମୁଁ ହାଟକୁ ଯାଇନି, ହାଟକୁ ଗଲା ପରେ ଦେଖିବା କେମିତି କ'ଣ ହାଟ ମହଲ ଅଛି। ତ ଆମେ ଯେଉଁ ଅଟୋରେ ଆସିଥିଲୁ ଗରୁଡ଼, ସେ ନଦୀ ଭାଇ, ନଦୀ କୁହନା, ଫୁଟେ ମାନେ ପୁରା ଇଏ ତାଙ୍କର ସେନେସର ବୁଡ଼ି ଯାଉଥାଏ। ତ ତାକୁ ନେଇକି ପଳେଇ ଆସିଲୁ। ତ କ'ଣ ହେଇଛି ତାଙ୍କର ଯେଉଁ ହର୍ନ ବାଜୁନି ନା କ'ଣ, ତ ସେ ଠିକ୍ କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ଏବେ ବାହାରି ପଡ଼ିଲି, ହାଟ ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବେ ଭାଇ, ଏଠି ଛୋଟ ଗ୍ୟାରେଜଟେ ଅଛି। ତ ଏମିତି ସବୁ ସୁବିଧା ଅଛି ଏ ହାଟରେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ସେ ପାଖରେ ଗୋଟେ ଟିଫିନ୍ ଦୋକାନ ଅଛି, ଏଠି ବି ଅଛି ନାସ୍ତା କରିବାକୁ। ଆଉ ଏଠି ଛୋଟ ଗ୍ୟାରେଜଟେ ବି ଦେଖିଲେ, ଗ୍ୟାରେଜର ସୁବିଧା ଅଛି। ଏଇ ରୋଡ଼ଟା ଯେଉଁ ଭାଇ ସିଧା ଖୋଲୁଡ଼ି ମନ୍ଦିର, ଆପଣ କେବେ ଶୁଣିଥିବେ ଖୋଲୁଡ଼ି ମନ୍ଦିରକୁ, ଏଇ ରାସ୍ତାଟା ହେଉଛି ଖୋଲୁଡ଼ି ମନ୍ଦିରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଟେଲରର ସୁବିଧା ଅଛି ଏ ହାଟରେ। ଆଉ ଦେଖୁଥିବେ କପଡ଼ା ଦୋକାନ। ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଭିଡ଼ିଓଟି ଜମା ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ। ଦେଖିପାରୁଥିବେ ଏଇଠି ଷ୍ଟେସନାରୀ ଦୋକାନ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ସବୁ ଦୋକାନ ଅଛି, ରାସନ ଦୋକାନ ବି ଅଛି। ଆଉ ସବୁ ଦେଖିବେ ପନିପରିବା ଆଉ ଏମିତି ସବୁ। ଆଉ ଏଠି ହେଉଛି ରାସନ, ଏଠି ହେଉଛି ରାସନ ଦୋକାନ, ଔଷଧ ଦୋକାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ, ପୋଟଳ କେଜି କେତେ? 80 ଟଙ୍କା କେଜି। ଦେଶୀ ପୋଟଳ ନା? ଦେଶୀ ପୋଟଳ କେଜି ଏଠି 80 ଅଛି। ଆଉ ଦେଖିପାରୁଥିବେ ଏଠି ଶୁଖା ମାଛ। ଇଏ ଦେଶୀ ଶୁଖୁଆଟା ନା?
ହଁ, ଦେଶୀଟା, ଦେଶୀ।
କେଜି କେତେ?
500।
500 ଟଙ୍କା କେଜି ଅଛି ନା? ତ ଏମିତି ସବୁ ଏ ହାଟର ଭିଉଟି ଦେଖନ୍ତୁ।
ପୋଟଳ ଗୋଟେ ଗୋଟେ ଖାଉଛ କି?
ଦେଖିପାରୁଥିବେ ଟମାଟୋ, ବାଇଗଣ, ଭେଣ୍ଡି ଏମିତି ସବୁ ଛୋଟ ହାଟର। ତ ଚାଷୀ ଭାଇମାନେ ଆସିକି ସବୁ ବସିଯାଇଛନ୍ତି। କଞ୍ଚା ମାଛ କେଜି କେତେ? 180 ଟଙ୍କା। ତ ଦେଖିପାରୁଥିବେ ମାଛ ଏମିତି ଅଛି ଏଠି, ମାଛ 180। ଆଉ ମାମା କ'ଣ ଆଉ କ'ଣ ନେଲ ସବୁ? କ'ଣ ନେଲ? ଆଉ ଦେଖିପାରୁଥିବେ ଏଠି ସବୁ ରାସନ ସାମାନ ଏଠି ସବୁ ମିଳିଯାଉଛି। ଛୋଟ ଏଠି ଅଛି, ଏଠି କପଡ଼ା ଦୋକାନ ବି ଅଛି, ଦେଖିପାରୁଥିବେ। ଦେଖ, କପଡ଼ା ବି ମିଳିପାରିବ। ଆଉ ଦେଖିପାରୁଥିବେ ଏଠି ଷ୍ଟେସନାରୀ ବି ଅଛି। କୁଆଡ଼େ ଗଲେ? ବାଦାମ କେଜି?
ବାଦାମ ମାଣ 15।
ମାଣ 15।
ଚାଲିଲା। ହୁଁ।
ହେଲା। ଆସ, ଚାଲନ୍ତୁ ଆଗକୁ ଦେଖିବା। ସେ ପାଖେ ଗୋଟେ ଏଠି ଛୋଟ ହାଟ ହେଲେ କ'ଣ ହେବ, ଏ ଗ୍ୟାରେଜ ଫ୍ୟାରେଜ ଅଛି, ସବୁ ଅଛି। ଆଉ ଦେଖିପାରୁଥିବେ ଏପଟେ ହାଣ୍ଡିଆ ଆଉ ଲସି। ଚାଲନ୍ତୁ ଦେଖିବା ଏଠି କେତେ ମାନେ ଛୋଟ ହାଟଟା, କିନ୍ତୁ ସବୁ ଏଠି ମିଳୁଛି। ଗ୍ୟାରେଜ ବି ଅଛି, ନାସ୍ତା କରିବାକୁ ଅଛି, କପଡ଼ା ଦୋକାନ ବି ଆଣିଛନ୍ତି। ଆଉ ତାପରେ ତ ଏଠି ଏଇଟା ଦେଖିପାରୁଥିବେ ହାଣ୍ଡିଆ। ଆଉ କ'ଣ ଧଇଲ ଧରିଲ? କ'ଣ ହାଣ୍ଡିଆ ପିଉଛ? ଆମକୁ ଦେବ ହାଣ୍ଡିଆ? ହଁ, ଲସି ଟିକେ ଦିଅ ପିଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ହାଣ୍ଡିଆ ହାଟ ଚାଲିଛି। ତ ଫ୍ରେଣ୍ଡସ୍, ଏଠି ବି ଅଛି ଲୁହା ପଜେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଲୁହା। ତ ଏମିତି ଦେଖ, ଏଠି ଲୁହା ଟାଙ୍ଗିଆ ସବୁ ଏମିତି ଧାଡ଼ ହୁଏ। ଏଠି ଯେଉଁ ଗୋଟେ ଟାଙ୍ଗିଆ ପଜେଇବା ପାଇଁ କେତେ ନିଅନ୍ତି? 30 ଟଙ୍କା। ତ ଅଲଗା ଜାଗାରେ ବି ବହୁତ ରେଟ୍, ଆମର ଏଠି ବହୁତ ଶସ୍ତାରେ ହେଇଯାଉଛି 30 ଟଙ୍କାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଥିଲା ଇଏ କଲୋଣୀ ହାଟ, ଛୋଟ ହାଟଟା। ଆଉ
ଆଉ ଟିକେ ଦିଅ। ହଁ।
ବର୍ଷା ହବ ଦେ ଦେ ଦେ, ବାତ୍ୟାରେ ଉଡ଼ିଗଲା ସବୁ। ବାତ୍ୟାରେ ଉଡ଼ିଗଲା।
ଇଏ ଥିଲା ଛୋଟ ହାଟ। ତ ମୁଁ କିଣାକୁଣି ଦେଖିପାରୁଥିବେ, ସବୁ କିଣାକୁଣି କରିଦେଇଛି। ଆଉ ମୁଁ ଏବେ ଚାଲିଲି ଘରକୁ। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମତାମତ ଦେବେ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ और ଏକ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ।